ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଦେଖୁ ଦେଖୁ ରଜ 3 ଦିନ ତ ପୁରା କୁଆଡ଼େ ବିତିଗଲା, କିଛି ବି ଜଣା ପଡ଼ିଲାନି। ଆଜି ହେଉଛି ବସୁମତୀ ସ୍ନାନ। ତ ବସୁମତୀ ସ୍ନାନରେ ଆଜି ବୋଉ କ'ଣ କ'ଣ ସବୁ ରୋଷେଇ କରିବ, ସେଇଟା ତ ଦେଖିବା। ତା ପୂର୍ବରୁ ବୋଉ କ'ଣ କରିଛି, ଆଜି ପୁରା ଘର ଫର ପୋଛାପୋଛି କରିକିନା ପୂଜାପୂଜି ଷ୍ଟାର୍ଟ କରିସାରିଲାଣି ସକାଳୁ। ଆଉ ମୁଁ ବି ସକାଳୁ ସକାଳୁ ଉଠିକି ପୁରା ଗାଧା ପାଧା କରିକି ପୁରା ରେଡ଼ି ହେଇସାରିଲିଣି। ଆଜି ବସୁମତୀ ସ୍ନାନରେ ତ ଆଜି ବହୁତ ସାରା ଆଇଟମ୍ ବନାଯିବ। ଆଉ ଦେଖେଇବି ଆପଣମାନଙ୍କୁ, ଯଦି ମୁଁ ଘରେ ରହିବି ତ ଆପଣମାନଙ୍କୁ ଦେଖେଇବି ବୋଉ କ'ଣ କ'ଣ ସବୁ ବନଉଛି ଆଜି। ଆଉ 3 ଦିନ ରଜ ଥିଲା, କିନ୍ତୁ କିଛି ବି ଜଣାପଡ଼ିଲାନି। ରଜ ମାନେ 3 ଦିନ ପରେ ଜମା ବି ଜଣାପଡ଼ିଲାନି ଆଉ ଜଲ୍ଦି ଜଲ୍ଦି ରଜ ବି ସରିଗଲା। ଏମିତି ଦେଖୁ ଦେଖୁ ସବୁ କିଛି ପୂଜା ପର୍ବ ବି ସରିଯିବ, ବର୍ଷ ବି ସରିଯିବ, କିଛି ଜଣା ପଡ଼ିବ ନାହିଁ। ଏମିତି ତ ଚାଲିବ ପୂଜା ପର୍ବ, ସେ ତାର ଚାଲିଥିବ। ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଛୋଟ କମେଣ୍ଟ ଦେବେ। ଚାଲନ୍ତୁ ଦେଖିବା ସେପଟେ ବୋଉ କ'ଣ ସବୁ ଷ୍ଟାର୍ଟ କରିସାରିଲାଣି। ପୂଜାପୂଜି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏ ତ ଘରେ ପୂଜା କରୁଛି, ଆଉ ବାହାରେ ତୁଳସୀ ଗଛ ପାଖରେ ବି ପୂଜାପୂଜି ଷ୍ଟାର୍ଟ କରିସାରିଲାଣି। ଦେଖିବା ଚାଲନ୍ତୁ। ଏପଟେ ବି ଷ୍ଟାର୍ଟ ହେଇସାରିଲାଣି ପୂଜାପୂଜି। ବର୍ଷା ଏତେ ଜୋର ଆସିଲାଣି, କପଡ଼ା ପତ୍ର ଶୁଖିବା ନା ନାହିଁ। ତ ସେଥିରେ ମେସିନ୍ରେ ଟିକେ ଡ୍ରାଏ କରିବି, ତାପରେ ଘରେ ନେଇକି ଶୁଖେଇବି। ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଏବେ। ଆଉ ଏପଟେ ବୋଉ ରୋଷେଇ ବି ଷ୍ଟାର୍ଟ କରିସାରିଲାଣି। ଏପଟେ ବସେଇଛି କ୍ଷୀରି ଆଉ ଏପଟେ ବସେଇଛି ଡାଲି। ଡାଲି କ୍ଷୀରି ବସିଛି, ତାପରେ କ'ଣ କ'ଣ ସବୁ ଆଇଟମ୍ ହେବ। ଫାଇନାଲି ସବୁ କିଛି ରୋଷେଇ ସରିଲା। ତ ଏବେ ମୋତେ ଭୋକ ଲାଗିଲାଣି, ତ ମୁଁ ଟିକେ କ୍ଷୀରି ବନା ହେଇଛି, ତ କ୍ଷୀରି ଆଉ ତରକାରୀ ଟିକେ ଖାଇବି ଏବେ। ସକାଳେ କିଛି ବ୍ରେକଫାଷ୍ଟ ହେଇନଥିଲା, ତ କ୍ଷୀରି ଆଉ ଟିକେ ତରକାରୀ ନେଇକି ମୁଁ ଏବେ ଖାଇବି। ତ ଏବେ ହେଇଗଲାଣି, ପ୍ରାୟ 11ଟା ହେଇଗଲାଣି। ଆଉ ତ ଆଉ ଟିକେ ପରେ ଭାତ ବି ଖିଆଯିବ ନା, ତ ସେଥିପାଇଁ ଟିକେ ହାଲକା ଫୁଲକା ହିଁ ଏବେ ଖାଇବା। ଏପଟେ ହେଇଛି ଆମର ପଲଉ ବନାଯାଇଛି, ଆଉ ଏପଟେ ହେଇଛି ଆମର ତରକାରୀ, ଆଉ ଏପଟେ ହେଇଛି ଡାଲି। ଏମିତି ସବୁ ହେଇଛି। ବର୍ଷା ଜମା ବି ଛାଡ଼ୁନି। ମୁଁ ଆଜି ଆଉ ଦୋକାନ ଯାଇପାରିନି, ଘରେ ରହିଛି। ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି, ନନଷ୍ଟପ୍ ବର୍ଷା ଚାଲିଛି ଏମିତି। ପୁରା ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି, ବର୍ଷା କମିବାର ନାହିଁ ହିଁ ଧରୁନି। ଆଉ ସେତିକିରେ ଆମେ କ'ଣ କରିବା, ଟିକେ ଖାଇ ପିଇକି ଟିକେ ମଜା ଉଠେଇବା। ହେଲା ମୋର କ୍ଷୀରି ଆଉ ଏପଟେ ରହିଲା ତରକାରୀ। ତ ଫଟାଫଟ ଏବେ ଟିକେ ଖାଇବି। ଆଉ ଟିକେ ସମୟ ପରେ ତ ଭାତ ଖାଇବାକୁ ପଡ଼ିବ ନା, ତ ଏବେ ଟିକେ ଏଇଟା ଖାଇଦେବି। ଆମେ ଟିକେ କ୍ଷୀରିଟା ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି ଜଣାପଡ଼ିବ। ଆଉ ରାତିରେ ଆମର ଚକୁଳି ହେବ, ଚକୁଳି ଆଉ ତରକାରୀ। ଟେଷ୍ଟ ଅଛି ଭଲ। ତରକାରୀ ଟେଷ୍ଟ କରିବା। ଭଲ, ବଢ଼ିଆ ଟେଷ୍ଟ ଅଛି। ହେଇଛି, ଭଲ ହେଇଛି। କ'ଣ ଭଲ ହେଇଛି? କ'ଣ ଭଲ ଲାଗୁଛି ବେଶୀ ତୋତେ?
ମତେ ଏଇ
ଡାଲି ଆଉ ପଲଉ ଆଉ ତରକାରୀ। ଭଲ ଲାଗୁଛି। ଆଉ ତୋତେ କ'ଣ ଭଲ ଲାଗୁଛି?
ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି?
ହଁ।
ପାଟିକୁ ଯୋଉଟା ଟେଷ୍ଟ ଲାଗିଲା, ସେଇଟା ଭଲ ଲାଗୁଛି ନାଇଁ? ଆମେ ଦୁଇ ଜଣ ବସିଗଲେଣି ଖାଇବା ପାଇଁ। ଆମେ ଆଉ ଟିକେ ପରେ ଖାଇବୁ। ଟାଇମ୍ ମୋର ହେଇଗଲା, ଏବେ ସମୟ ହେଇଗଲାଣି 1:20 ହେଇଗଲାଣି। ତ ଏବେ ମୁଁ ଏବେ ଖାଇବା ପାଇଁ ଆସିଗଲି। ବାକି ସମସ୍ତେ ଖାଇସାରିଲେଣି ଆଉ ବାବା ବି ବାକି ଅଛନ୍ତି, ଖାଇବେ। ତ ଏବେ ଆସିଲେ, ବର୍ଷା ହେଉଥିଲା ତ ଗାଡ଼ି କାଦୁଅ ହେଇଯାଇଛି, ତ ଗାଡ଼ିକୁ ଧୁଆଧୁଇ ଚାଲିଛି। ମୋ ଗାଡ଼ି ତ ବାହାରେ ପୁରା ଅଛି ସକାଳଠୁ। ଏବେ ଖାଇବା। ଆଉ ପଲଉ, ମୁଗ ଡାଲି, ଏପଟେ କ୍ଷୀରି ଆଉ ଘାଣ୍ଟ ତରକାରୀ। ଆଉ ଟିକେ ପାମ୍ପଡ଼ ହେଇଥିଲେ ହେଇଥାନ୍ତା, କିନ୍ତୁ ଆଉ ପାମ୍ପଡ଼ ପାଇଁ ଆଉ ଏତେ ଲୋକ ମାନେ ଆଶା କରିବାଟା ଠିକ୍ ନୁହଁ। ତ ଏତିକି ଖାଇଦେବା ଫଟାଫଟ। ଫଟାଫଟ ଖାଇଦେଇକିନା ଟିକେ ରେଷ୍ଟ କରିବା, କାହିଁକିନା ଆଜି ଯେଉଁ ପାଗ ଦେଇଛି, ଖାଲି ଇଚ୍ଛା ହେଉଛି ଶୋଇ ପଡ଼ିବା ପାଇଁ।
ତାର ଖାଇଦେଇକିନା ଶୋଇ ଶୋଇ ତାର ରେଷ୍ଟ କରିକିନା। କ'ଣ ଧରୁଛୁ ଦେଖା। ଠିକ୍ ଜାଣିଥିଲି, ଯଦି ଟିକେ ସମୟ ପାଇବ ମୁଁ ମୋବାଇଲ ଧରିବ ହିଁ। ମୋବାଇଲ ଧରିକିନା ନାଟକ ଚଲେଇଛି। ଆଜି ସତରେ ବହୁତ ହି ବଢ଼ିଆ ହେଇଛି। ବିନା ପିଆଜ ରସୁଣରେ ରୋଷେଇ ହେଇଛି ଆଜି। ସମସ୍ତଙ୍କ ଘରେ ପ୍ରାୟତଃ ଏମିତି ହେଇଥିବ, ଆଜି ବିନା ପିଆଜ ରସୁଣରେ ହେଇଥିବ। ଆହୁରି ସମସ୍ତଙ୍କ ଘରେ ପିଠା ବି ହେଇଥିବ, କିନ୍ତୁ ଆମ ଘରେ ପିଠା ହେବ ରାତିରେ। ଆଜି ବସୁମତୀ ସ୍ନାନ ଯେହେତୁ, ଆଉ ବର୍ଷା ଏତେ ମାତ୍ରାରେ ଆଜି, ବାପରେ, କହିବା କଥା ନାହିଁ। ଆଉ ଆମ ଗାଁରେ ଆଜି ଧାନ ପ୍ରଥମ କରି ଆଜି ବୁଣାବୁଣି। ଟିକେ ରେଷ୍ଟ ନେଲା ପରେ ଏବେ ସନ୍ଧ୍ୟା 4:30 ହେଇଗଲାଣି। ତ ବର୍ଷା ଟିକେ ଛାଡ଼ି ଯାଇଥିଲା, ଆଉ ସେଇ ଟାଇମ୍ରେ ମୁଁ ଶୋଇପଡ଼ିଥିଲି। ତାପରେ ବର୍ଷା ଯେମିତିକି ମୁଁ ଉଠିଛି, ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଆଉ ଏପଟେ ବୋଉ ସକାଳେ ବତୁରେଇକି ରଖିଥିଲା ବିରି ଚାଉଳ, ତ ସେ ତାର ବାଟି ବୁଟାକି ରଖି ସାରିଲାଣି। ରାତିରେ ପିଠା ହେବ, ଚକୁଳି। ଆଉ ଆଜି ଯାହା ଲାଗୁଛି, ଆଜି ବିଲକୁଲ ବର୍ଷା ଛାଡ଼ିବନି। ଯେଉଁ ରେଞ୍ଜରେ ପୁରା ଘଡ଼ଘଡ଼ି ଫଡ଼ଘଡ଼ି ଆସିଲାଣି, ଆଜି ଆଉ ବର୍ଷା ଛାଡ଼ିବନି। ଦୋକାନ ବି ଆଜି ମୁଁ ଯାଇପାରିବିନି, କ'ଣ କରିବି? ସେପଟେ ମୋତେ ମାନେ କି ଦୋକାନ ଯାଇପାରିବିନି କହିକି ଟେନସନ୍, ଆଉ ଏପଟେ ବର୍ଷା ପାଇଁ ଟେନସନ୍। ପୁଣି ଓଦା ହେଇକି ଯିବି ତ ବର୍ଷା ହେଲେ, ବର୍ଷାରେ ପୁଣି ଜ୍ୱର ଫର ହେବ, ସେଥିପାଇଁ ଡରିକିନା ସକାଳେ ବି ଯାଇପାରିଲିନି। ଆଉ ସନ୍ଧ୍ୟାବେଳେ ଭାବୁଛି ଯଦି ଟିକେ ବି ଛାଡ଼ିଯିବ, ତାହେଲେ ଯାଇକି ମୁଁ ଦୋକାନରୁ ପଳେଇ ଆସିବି। ଆଉ ଏବେ ଟିକେ କିଛି ଗୋଟେ ଚଟପଟା ବନେଇବା, ଟିକେ ଖାଇବା। ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ତ ଆଜି ଛାଡ଼ିବ ହିଁ ନାହିଁ। ତ ଆମେ ସନ୍ଧ୍ୟାବେଳେ ମୁଁ କିଛି ବନେଇଲି ଚଟପଟା ଝାଲମୁଢ଼ି। ସେ ବସିଥିଲା ସେପଟେ, ଡାକିଲାକୁ ଏବେ ଆସିଛି ଖାଇବା ପାଇଁ। ଆଉ ଜଣେ ଯାଇଛି କୁଆଡ଼େ, ଆସୁଛି ଆଉ ଜଣେ, ଖାଇବ ଝାଲମୁଢ଼ି। ଆଉ ଆପଣମାନେ ବି ଆସନ୍ତୁ ଖାଇବେ। ଭଲ ଅଛି, ଟେଷ୍ଟ ଅଛି? ହଁ କି ନା ନାହିଁ କହୁଛୁ? ବର୍ଷା ଟିକେ ଜଷ୍ଟ ଛାଡ଼ିଥିଲା, 5:30 6ଟା ବେଳକୁ ଛାଡ଼ିଲା। ତ ମୁଁ ଟିକେ ଦୋକାନ ଯାଇକି ଆସିଗଲିଣି। ଏବେ 9ଟା 9:30 ହେଇଗଲାଣି, ମୁଁ ଆସିଗଲିଣି। ତ ଏପଟେ ମୋର ଡିନରରେ କ'ଣ ଅଛି ଦେଖିବା ଚାଲ। ଅଛି କ୍ଷୀର ଆଉ ଚକୁଳି ସାଙ୍ଗରେ ଆଳୁ ଚପ୍। ସନ୍ଧ୍ୟାବେଳେ ଭାଇ ଯାଇଥିଲା ମାର୍କେଟ, ତ ବର୍ଷା ଟିକେ ଛାଡ଼ିବା ଯାଇଥିଲା, ତ ସେତେବେଳକୁ ମାନେ ମାର୍କେଟରୁ ଆଣିଥିଲା ଆଳୁ ଚପ୍ ଆଉ ତା ସାଙ୍ଗରେ କ୍ଷୀର ଆଉ ଚକୁଳି ଖାଇବା। ଆଉ